ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କ କଣ୍ଠଦାନରେ ପ୍ରସ୍ତୁତ ଭକ୍ତି ସଙ୍ଗୀତ ଦୁର୍ଗତି ନାଶିନୀ ମାକୁ ସାମାଜିକ ଗଣମାଧ୍ୟମରେ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସ ପୋଷ୍ଟରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ମାଙ୍କ ଆରାଧନାରୁ ମିଳେ ଅପାର ଶକ୍ତି। ଦେବୀଙ୍କ ଆରାଧନା ମନ ପ୍ରାଣରେ ସକାରାତ୍ମକ ଉର୍ଜା ଭରିଦିଏ। ଓଡ଼ିଶାର କଳା ଓ ସଂସ୍କୃତିକୁ ସମ୍ମାନ ଜଣାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କ ହୃଦୟସ୍ପର୍ଶୀ ବାର୍ତ୍ତା ଆମ ଆଧ୍ୟାତ୍ମିକ ଚେତନାକୁ ଆହୁରି ସମୃଦ୍ଧ କରିଛି ବୋଲି ସେ ଉଲ୍ଲେଖ କରିଛନ୍ତି। ତେବେ ବାସନ୍ତିକ ଦୁର୍ଗାପୂଜାର ନବରାତ୍ରି ପୂଜା ଜାରି ରହିଥିବା ବେଳେ ଏଭଳି ପବିତ୍ର ଦିନରେ ଏହିପରି ଏକ ଭକ୍ତିମୟ ପ୍ରସ୍ତୁତି ପାଇଁ ସଭିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କ କଣ୍ଠଦାନରେ ପ୍ରସ୍ତୁତ ହୋଇଥିବା ଗୀତକୁ ଭୁରି ଭୁରି ପ୍ରଶଂସା କରିଛନ୍ତି, ସେୟାର କରିଛନ୍ତି ସାମାଜିକ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସ ପୋଷ୍ଟରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ମାଙ୍କ ଆରାଧନାରୁ ମିଳେ ଅପାର ଶକ୍ତି। ଦେବୀଙ୍କ ଆରାଧନା ମନ ପ୍ରାଣରେ ସକାରାତ୍ମକ ଉର୍ଜା ଭରିଦିଏ। ଓଡ଼ିଶାର କଳା ଓ ସଂସ୍କୃତିକୁ ସମ୍ମାନ ଜଣାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କ ହୃଦୟସ୍ପର୍ଶୀ ବାର୍ତ୍ତା ଆମ ଆଧ୍ୟାତ୍ମିକ ଚେତନାକୁ ଆହୁରି ସମୃଦ୍ଧ କରିଛି ବୋଲି ସେ ଉଲ୍ଲେଖ କରିଛନ୍ତି। ଗୋଟିଏ ପଟେ ନବରାତ୍ରି ପୂଜା ଜାରି ରହିଛି, ଏଭଳି ପବିତ୍ର ଦିନରେ ଏହିପରି ଏକ ଭକ୍ତିମୟ ପ୍ରସ୍ତୁତି ପାଇଁ ସଭିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଇଏ ଗୋଟିଏ ଖୁସିର ଖବର। ସାମାଜିକ ଗଣମାଧ୍ୟମରେ ପୋଷ୍ଟ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କ କଣ୍ଠଦାନରେ ପ୍ରସ୍ତୁତ ହୋଇଥିବା ଏ ଭକ୍ତିମୟ ସଙ୍ଗୀତ ଦୁର୍ଗତି ନାଶିନୀ ମାକୁ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏକ୍ସ ପୋଷ୍ଟରେ ସେ ଲେଖିଛନ୍ତି, ମାଙ୍କ ଆରାଧନାରୁ ଅପାର ଶକ୍ତି ମିଳେ। ଦେବୀଙ୍କ ଆରାଧନା ମନ ପ୍ରାଣରେ ସକାରାତ୍ମକ ଉର୍ଜା ଭରିଦିଏ। ଓଡ଼ିଶାର କଳା ଓ ସଂସ୍କୃତିକୁ ସମ୍ମାନ ଜଣାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆମ ସହିତ ସିଧାସଳଖ ଯୋଡ଼ି ରହୁଛନ୍ତି କଣ୍ଠଶିଳ୍ପୀ ଦୀପ୍ତିରେଖା, ଆମ ସହିତ ଯୋଡ଼ି ରହିଛନ୍ତି ଦୀପ୍ତିରେଖା ପାଢ଼ୀ। ଆପଣଙ୍କୁ ସ୍ୱାଗତ କରିବି ଆଉ ପ୍ରଥମେ ତ ଆପଣଙ୍କୁ କଂଗ୍ରାଚୁଲେସନ୍ ଜଣାଇବି। ଯେଉଁ ବାର୍ତ୍ତା, ଯେଉଁ ପୋଷ୍ଟ ଆପଣ ଦେଖିଲେ, ଆପଣଙ୍କର ଅନୁଭବ କେମିତି ହେଲା? ପ୍ରଥମ ରିଆକ୍ସନ୍ କ'ଣ ରଖିବେ?
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଯେତେବେଳେ ପ୍ରଥମେ ମୁଁ ଦେଖିଲି ଆଜି ମର୍ଣ୍ଣିଂରେ, ମୋର ଜଣେ ଫ୍ୟାନ୍ ମତେ ପଠେଇଥିଲେ କି ଦିଦି କଂଗ୍ରାଚୁଲେସନ, ଆଉ ଆମର Honourable Prime Minister Shri Narendra Modi sir tweet କରିଛନ୍ତି ଆପଣଙ୍କ ଗୀତକୁ, ତ ମୁଁ ସାଙ୍ଗେ ସାଙ୍ଗେ ଲିଙ୍କଟା ଓପନ କରିଥିଲି। ଆଉ ଏଇଟା ମୋ ପାଇଁ ଗୋଟେ ବହୁତ ସରପ୍ରାଇଜ ଥିଲା ଆଉ ବହୁତ ଖୁସିର କଥା ବି, କାହିଁକିନା ଯେତେବେଳେ ଆମେ ଗୀତଟି ତିଆରି କରିଥିଲୁ, ବହୁତ ମନ ଦେଇକି ତିଆରି କରିଥିଲୁ, ଆଉ ଏତେ ବର୍ଷ ପରେ ଏଇଟାକୁ ଆମର ପ୍ରଧାନମନ୍ତ୍ରୀ ନିଜେ ସେୟାର କରିବେ, ଆଉ ଏବେ ଘଣ୍ଟେ ତଳେ ଆମର ଧର୍ମେନ୍ଦ୍ର ପ୍ରଧାନ ସାର୍ ବି ସେୟାର କରିଛନ୍ତି, ସେଟା ମୋ ପାଇଁ ଗୋଟେ ବହୁତ ବଡ ସୌଭାଗ୍ୟର କଥା ବୋଲି ମୁଁ ଭାବୁଛି।
ଓକେ ଦୀପ୍ତିରେଖା, ଜାଣିବାକୁ ଚାହିଁବୁ, ଯେମିତି ଆପଣ କହିଲେ ଇଏ ଆପଣଙ୍କ ପାଇଁ ପୁରା ସରପ୍ରାଇଜ୍ ଥିଲା ଯେତେବେଳେ ପ୍ରଧାନମନ୍ତ୍ରୀ ଏହାକୁ ପୋଷ୍ଟ କଲେ। ନୋ ଡାଉଟ୍ ଆପଣ ଓଡ଼ିଶାରେ ଅନେକ ଗୁଡ଼ିଏ ହିଟ୍ ଗୀତ ଭେଟି ଦେଇଛନ୍ତି ଦର୍ଶକଙ୍କୁ, କିନ୍ତୁ ଏକ୍ଜାକ୍ଟଲି ଯେତେବେଳେ ଆପଣ ଏଇ ଗୀତ ଯେତେବେଳେ ପ୍ରସ୍ତୁତ କଲେ ବା ଏଇ ଗୀତ ଯେତେବେଳେ ଆପଣ ଗାଉଥିଲେ, ସେତେବେଳେ ଆପଣଙ୍କର ଭାବନା କେମିତି ରହିଥିଲା, ଟିକେ ସେୟାର କରିବେ?
ଏଇ ଗୀତ ରେକର୍ଡିଂ ବେଳେ, ଆମେ ଯେତେବେଳେ ଗୀତ ତିଆରି ହେଇଥିଲା ସେତେବେଳଠୁ ହିଁ ଆମେ ସବୁବେଳେ ଚେଷ୍ଟା କରେ, ମୁଁ ସବୁବେଳେ ଚେଷ୍ଟା କରେ କି ଗୀତର କ୍ୱାଲିଟି ଭଲ ରହୁ। ଏ ଗୀତ ଯେତେବେଳେ ଆମେ ରେକର୍ଡିଂ କରିଥିଲୁ, ମୋର ଗୁରୁ ପ୍ରଦୀପ କୁମାର ଦାସ ସାର୍ ଏଇ ଗୀତକୁ କମ୍ପୋଜିସନ କରିଛନ୍ତି। ବହୁତ ସୁନ୍ଦର ୱେରେ ଆମେ ବନେଇଥିଲୁ, ଆଉ ଯେତେବେଳେ ଡବିଂ ବି କରିଥିଲୁ କି ଆମେ ଭାବୁଥିଲୁ କି ଏ ଗୀତଟା ସମସ୍ତଙ୍କ ପାଖରେ ପହଞ୍ଚୁ। ତ ଗୀତର କ୍ୱାଲିଟି ଆଉ ଗୀତର ଆମେ ଯେତେବେଳେ ଦଶହରା ଟାଇମରେ ଗୀତଟି ରିଲିଜ କରିଥିଲୁ, ସୁଟିଂ ବି ସେ ଅନୁସାରେ ବହୁତ ସୁନ୍ଦର ୱେରେ ଆମେ ସୁଟିଂ ବି କରିଥିଲୁ। ତେଣୁ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଆଉ ବହୁତ ଭଲ ପାଇବା ବି ସେଇ ଟାଇମରେ ମିଳିଥିଲା। କିନ୍ତୁ ଆଜିର ଯୋଉ ଟ୍ୱିଟଟା, ନରେନ୍ଦ୍ର ମୋଦି ସାର୍ଙ୍କର ଟ୍ୱିଟ୍, ଏଇଟା ମୋ ପାଇଁ ଗୋଟେ ଅନଏକ୍ସପେକ୍ଟେଡ ଥିଲା, ତ I am very happy.
Okay, ଆପଣଙ୍କ ଖୁସିକୁ ଆହୁରି ଦ୍ୱିଗୁଣିତ କରିଦେଇଛି। ଆପଣ ଯେମିତି କହିଲେ କି ଯେ ଇଏ ଦଶହରା ଟାଇମ୍ରେ ଥିଲା ବା ସେଇ ଟାଇମ୍ର ରେକର୍ଡିଂ ହୋଇଥିଲା, କିନ୍ତୁ ବର୍ତ୍ତମାନ ବାସନ୍ତିକ ଦୁର୍ଗା ପୂଜାର ଗୋଟେ ନବରାତ୍ରି ଚାଲିଛି, ଏଭଳି ପବିତ୍ର ଅବସରରେ ପ୍ରଧାନମନ୍ତ୍ରୀ ଏହାକୁ ପୋଷ୍ଟ କରିବା, ସେପଟେ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ ଏହାକୁ ପୋଷ୍ଟ କରିବା, ପୁରା ଆପଣଙ୍କ ରିଆକ୍ସନ୍ କେମିତି?
ମୁଁ ବହୁତ ଖୁସି ଅଛି। ରିଆକ୍ସନ କଣ, ଯେତେବେଳେ ଗୋଟେ ଅନଏକ୍ସପେକ୍ଟେଡ ଜିନିଷଟେ ହୁଏ, ସେତେବେଳେ ସତ କହିବାକୁ ଗଲେ ବହୁତ ମାନେ ଖୁସି ଲାଗେ। ଆଉ ଏଇଟା ମୋ ପାଇଁ ଗୋଟେ ବହୁତ ପ୍ରାଉଡ ମୋମେଣ୍ଟ।
ନିହାତି ଇଏ ଗୋଟିଏ ସରପ୍ରାଇଜ୍ ଥିଲା ଦୀପ୍ତିରେଖାଙ୍କ ପାଇଁ ଏବଂ ଯେତେବେଳେ ପୋଷ୍ଟ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ ଏହାକୁ ରିପୋଷ୍ଟ କରିଥିଲେ, ସେହିପରି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୋଷ୍ଟ କଲେ ତ କୋଉଠି ନା କୋଉଠି ତାଙ୍କ ଖୁସିକୁ ଦ୍ୱିଗୁଣିତ କରିଦେଇଛନ୍ତି ବା ଯାହା ପ୍ରତିକ୍ରିୟା ରଖୁଥିଲେ।
ଯୋଉଟା କି
ଦୀପ୍ତିରେଖା, ଟିକେ ସେଇ ଗୀତରୁ ଦୁଇ ପଦ ଆମେ ଶୁଣିବାକୁ ଚାହିଁବୁ, ଦର୍ଶକଙ୍କୁ ବି ଶୁଣାଇବାକୁ ଚାହିଁବୁ।
ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା, ସିଂହବାହିନୀ ଶକ୍ତିଦାୟିନୀ, ସିଂହବାହିନୀ ଶକ୍ତିଦାୟିନୀ, ମୁକ୍ତି ପ୍ରଦାୟିନୀ ମା, ମା ମୁକ୍ତି ପ୍ରଦାୟିନୀ ମା। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ ମା।
ନିହାତି ଖୁବ୍ ସୁନ୍ଦର ଥିଲା ଗୀତ। ଦୀପ୍ତିରେଖା, ଏ ଗୀତ ଯେତିକି ସୁନ୍ଦର ଥିଲା, ଆପଣଙ୍କ କଣ୍ଠରେ ମଧ୍ୟ ଏ ଗୀତ ଆହୁରି ସେତିକି ସୁନ୍ଦର ଲାଗୁଛି। ଆପଣ ଯେମିତି କହିଲେ କି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏ ପୋଷ୍ଟ ଆପଣ ଦେଖିଲେ, ଆପଣଙ୍କୁ ବହୁତ ଖୁସି ଲାଗିଥିଲା, ଆପଣଙ୍କୁ ସରପ୍ରାଇଜ୍ ଲାଗିଥିଲା। କିନ୍ତୁ ଏଇ ଗୀତରେ ଏମିତି କ'ଣ ଗୋଟେ ଭାବନା ରହିଛି ଯେ ଆପଣ ଆମ ନିକଟରେ ସେୟାର କରିବାକୁ ଚାହିଁବେ? ପୁରା ଗୀତର ପ୍ରସ୍ତୁତି ଠାରୁ ଯେତେବେଳେ ମାନେ ରିଲିଜ୍ ହେବା ପର୍ଯ୍ୟନ୍ତ ପୁରା କ'ଣ ସେମିତି କ'ଣ ଭାବନା ଥିଲା ଯାହା ସେୟାର କରିବାକୁ ଚାହିଁବେ ଆପଣ?
ହଁ, ଏଇ ଗୀତର ସ୍ପେଶାଲ ଭାବନା ଥିଲା କି ମୁଁ ଯେତେବେଳେ ଆମର ଟ୍ରାଡିସନାଲ ଭଜନ କିଛି ବନାଏ, ସେତେବେଳେ ମୁଁ ପୁରା ବୁଡି ହେଇଯାଏ। ମୁଁ ମାନେ ମାଙ୍କ ପାଖରେ ଯେତେବେଳେ ମାଙ୍କ ଗୀତ ମୁଁ ବନେଇଥିଲି, ମୁଁ ପୁରା ମାଙ୍କୁ ମୋ ଆଖି ଆଗରେ ରଖିକି ସେଇ ଇମୋସନ ର ସହିତ ମୁଁ ବନେଇଥିଲି। ଆଉ ମୁଁ ସେଟା ସେ ଗୀତ ଭିତରେ ମୋର ଇମୋସନ ବହୁତ ଭରିକି ଅଛି। ଆପଣ ଦେଖନ୍ତୁ, ଧାକୁଲେଇ ମାଙ୍କ ପୀଠରେ ଆମେ ବନେଇଥିଲୁ। ମାଙ୍କର ସେ ବିରାଟ ମୂର୍ତ୍ତି ଆଉ ମୋର ସେଇ ଯୋଉ ଏକ୍ସପ୍ରେସନ ନା, ସେଇଟା ପୁରା ନ୍ୟାଚୁରାଲ ଥିଲା। ମାନେ ମୁଁ ଭାବିନଥିଲି କି ମତେ ଗୋଟେ କିଛି ଏଫର୍ଟ ଦବାକୁ ପଡିବ। ଯେତେବେଳେ ମୁଁ ଭଜନ ତିଆରି କରେ, ସେତେବେଳେ ମୁଁ ପୁରା ବୁଡିଯାଏ ଆଉ ମୋର ଭକ୍ତି ଭାବ ତା ଭିତରେ ଥାଏ। ଏଇଟା ହଉଛି ମୋର ସବୁଠୁ ବଡ ଏକ୍ସପିରିଏନ୍ସ କି ମୁଁ ମୋ ମା ପାଖରେ ଥିଲି।
ଓକେ, ମାଙ୍କୁ ତାହେଲେ ଆପଣ ବହୁତ ଭଲ ପାଆନ୍ତି, ମାଙ୍କ ପାଖରେ ଥିଲେ ଆଉ ଭକ୍ତି ଭାବନା ସହିତ ଆପଣ ପୁରା ବୁଡ଼ି ଯାଆନ୍ତି ଆଉ ଏଇ ଗୀତ ଆପଣ ସେହିପରି ଗାଇଥିଲେ।
ଏଇଟା ମାଙ୍କର
କିନ୍ତୁ ଦୀପ୍ତିରେଖା, ଏଇ ଗୀତ ଯେତେବେଳେ ପ୍ରସ୍ତୁତି ହେଲା, ପୁରା କେତେ ସମୟ ଲାଗିଲା? ମାନେ ପୁରା ପ୍ରସ୍ତୁତି କେମିତି ରହିଥିଲା ଏ ଗୀତର?
ଏଇ ଗୀତର ସୁଟିଂ ପୁରା ଆମେ ୱାନ୍ ଡେ ପୁରା କରିଥିଲୁ। ଆଉ ଡବିଂ ଟ୍ରାକ୍ ଟିକେ ଟାଇମ ଲାଗିଥିଲା, ଦେନ୍ ଡବିଂ ବି ଆମେ ଗୋଟେ ଦିନରେ ବନେଇଥିଲୁ। ଏମିତି ଯେମିତି ପ୍ରୋସେସ ୱାଇଜ ଗୋଟେ ଗୀତ ହୁଏ, ପୁରା ପ୍ରପର ପ୍ରୋସେସ ୱାଇଜ ଏ ଗୀତ ହେଇଛି। କିଛି ତରତରରେ ଆମେ କରିନୁ। ସୋମେଶ ଷ୍ଟୁଡିଓରେ ଆମେ ଏ ଗୀତଟି ରେକର୍ଡ କରିଥିଲୁ। ଅଭିଷେକ ପାଣିଗ୍ରାହୀ ତାର ମ୍ୟୁଜିକ ଆରେଞ୍ଜ କରିଥିଲେ। ତ ଏଣ୍ଟାୟାର ଗୋଟେ ଟିମ୍ ୱାର୍କ ବହୁତ ସୁନ୍ଦର ହେଇଥିଲା।
ଓକେ, ଟିମ୍ ୱାର୍କ ସୁନ୍ଦର ଥିଲା, ସେଥିପାଇଁ ଏ ଗୀତଟି ମଧ୍ୟ ଖୁବ୍ ସୁନ୍ଦର ହୋଇଛି ଆଉ ଆଜି ପ୍ରଧାନମନ୍ତ୍ରୀ ତାକୁ ପୋଷ୍ଟ କରିଛନ୍ତି। ଆପଣଙ୍କ ପ୍ରିୟ ଭକ୍ତି ସଙ୍ଗୀତ କ'ଣ କହିବେ? କେଉଁ ଗୀତ ଆପଣଙ୍କର ସବୁଠାରୁ ଅଧିକ ପ୍ରିୟ? ଆଜି ପ୍ରଧାନମନ୍ତ୍ରୀ ଏହାକୁ ପୋଷ୍ଟ କରିଛନ୍ତି ଆଉ ଆପଣ ଅନେକ ଗୁଡ଼ିଏ ହିଟ୍ ସଙ୍ଗ ଦେଇଛନ୍ତି, ଦର୍ଶକଙ୍କୁ ଭେଟି ଦେଇଛନ୍ତି, ତ ଆପଣଙ୍କର ପ୍ରିୟ ଭକ୍ତି ସଙ୍ଗୀତ କ'ଣ କହିବେ?
ମୋର ସବୁ ଗୀତ, ମୁଁ ଯେତିକି ବି ଗୀତ ଗାଇଛି, ମୁଁ ବହୁତ ମନରୁ ଯେହେତୁ ଗାଇଥାଏ, ମୋର ସବୁ ଗୀତ ମୋ ପାଇଁ ପ୍ରିୟ। ମାଙ୍କ ଗୀତ ବି, କାହ୍ନୁଙ୍କ ଗୀତ ବି, ଯେତିକି ବି ମୁଁ ଭଜନ ଗାଇଛି, ମୋର ସବୁ ଗୀତ ମୋର ନିଜସ୍ୱ ପ୍ରିୟ। ଆଉ ମୋର ଏଇଟା ମୋ ନିଜ ଚ୍ୟାନେଲରେ, ମୁଁ ୟୁଟ୍ୟୁବ ଚ୍ୟାନେଲରେ ପୋଷ୍ଟ କରିଥିଲି। ଆଉ ମୁଁ ସବୁବେଳେ ମୋର ଯେତେବେଳେ ନିଜ ଚ୍ୟାନେଲ ପାଇଁ କିଛି କାମ କରେ, ମୁଁ ସବୁବେଳେ କ୍ୱାଲିଟି ଦେଖେ କି ମୋର କ୍ୱାଲିଟି ଭଲ ଥାଉ।
ଆଜ୍ଞା, ଓକେ, ଆଗକୁ ମାଙ୍କୁ ନେଇକି ଆଉ କିଛି ଗୀତ ପ୍ରସ୍ତୁତ କରିବାକୁ ଚାହିଁବେ?
ନିଶ୍ଚିତ ମାତ୍ରାରେ ଚାହିଁବି ଆଉ ଭଲ ଗୀତ। ଏଇ ଅପରଚ୍ୟୁନିଟି ପରେ ତ ମୁଁ ଚାହିଁବି କି ଆହୁରି ଭଲ କାମ କରିବା ପାଇଁ।
ଓକେ, ଯେତେବେଳେ ଆପଣଙ୍କୁ ଏଇ ଅପରଚ୍ୟୁନିଟି ମିଳିଲା, ଇଏ ଆପଣଙ୍କ ସଙ୍ଗୀତ ଯାତ୍ରାରେ ଗୋଟିଏ ବୁଷ୍ଟର ଡୋଜ୍ ବୋଲି ଆମେ କହିପାରିବା?
ବହୁତ ବହୁତ, ନିହାତି କହିପାରିବା।
ଓକେ, ଇଏ ଗୋଟିଏ ମାଇଲ ଖୁଣ୍ଟ ବୋଲି ଆମେ କହିବା।
ନିଶ୍ଚିତ ମାତ୍ରାରେ।
ଆପଣ ଅନେକ ଗୁଡ଼ିଏ, ଯେମିତି ମୁଁ କହିଲି ପୂର୍ବରୁ ମଧ୍ୟ, ମୁଁ ଏଇ କଥା ବାରମ୍ବାର କହୁଛି, କାରଣ ଆପଣ ଅନେକ ଗୁଡ଼ିଏ ବହୁତ ସୁନ୍ଦର ଗୀତ ଦେଇଛନ୍ତି, ହୃଦୟସ୍ପର୍ଶୀ ଗୀତ ଭେଟି ଦେଇଛନ୍ତି ଦର୍ଶକଙ୍କୁ। କିନ୍ତୁ ମୁଁ କହିବି କି ଯେ ଟର୍ଣ୍ଣିଂ ପଏଣ୍ଟ ତ ବହୁତ ଗୁଡ଼ିଏ ଥିବ, କିନ୍ତୁ ଇଏ ଗୋଟିଏ ଭିନ୍ନ ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯିବ, ଦୀପ୍ତିରେଖା?
ନିହାତି, ମୁଁ ସେଇ କଥା ହିଁ କହୁଥିଲି କି ଦୁର୍ଗତି ନାଶିନୀ ମା ଯେତେବେଳେ ଆଜିର ଯୋଉ ନ୍ୟୁଜଟା ପରେ ଏଇ ଗୀତ ମୋ ଲାଇଫର ଆଉ ଗୋଟେ ସ୍ପେଶାଲ ଗୀତ ହେଇକି ରହିଯିବ, କାହିଁକି ନା ଏଇଟା ଗୋଟେ ଛୋଟିଆ କଥା ନୁହଁ ମୋ ପାଇଁ, ଏଇଟା ବହୁତ ବଡ କଥା। ଆଉ ସତରେ ମତେ ବହୁତ ଇମୋସନ ଲାଗୁଛି କି ଏତେ ସୁନ୍ଦର ଗୀତ ଆମେ ବହୁତ ମନରୁ ପୁରା ଟିମ୍ ୱାର୍କ ଆମେ ବନେଇଥିଲୁ ଆଉ ଆଜି ସେ ଗୀତ ସାରା ଭାରତରେ ମାନେ ହେଇଛି ଲୋକମାନେ ଦେଖିପାରୁଛନ୍ତି।
ନିହାତି ଆଜି ସମସ୍ତେ ଆପଣଙ୍କ ଗୀତକୁ ଦେଖୁଛନ୍ତି ଆଉ ଲୋକଙ୍କ ନିକଟରେ ପହଞ୍ଚି ପାରିଛି। ଶେଷ ରିଆକ୍ସନ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଯେଉଁମାନେ ଯୁବପିଢ଼ି ମାନେ ଆସୁଛନ୍ତି, ଯେଉଁମାନେ ଗୀତ ଗାଉଛନ୍ତି, ବିଶେଷ କରି ଭଜନ କେମିତି ଗାଇବେ ସେଇ ପ୍ରତି ବା ଭଜନ ଗୀତ ପ୍ରତି କେମିତି ଆକୃଷ୍ଟ ହେବେ, କ'ଣ ମେସେଜ ଦେବାକୁ ଚାହିଁବେ ଆଉ ଆପଣଙ୍କ ଦର୍ଶକଙ୍କ ପାଇଁ ସ୍ପେଶାଲ ମେସେଜ କ'ଣ ରହିବ?
ନ୍ୟୁ କମରଙ୍କ ପାଇଁ ତ ସବୁବେଳେ ତାଙ୍କର ଡେଡିକେସନ, ତାଙ୍କର କାମ ପ୍ରତି ଭଲ ପାଇବା ରହିବା ଦରକାର। ଆଉ ମୋର ଅଡିଏନ୍ସ ମାନଙ୍କ ପାଇଁ ମୁଁ ଏତିକି କହିବି, ମୋ ପାଇଁ ଭଲ ପାଇବା ଆଉ ତାଙ୍କର ଆଶୀର୍ବାଦ ମୋ କ୍ୟାରିୟର ପାଇଁ ବହୁତ ଦରକାର। ସେମାନଙ୍କର ଆଶୀର୍ବାଦ ମୋ ପାଇଁ ରଖିଥାନ୍ତୁ, ଆହୁରି ଭଲ ଭଲ ଗୀତ ମୁଁ ଗାଇପାରେ ଆଉ ତିଆରି କରିପାରେ। ସେମାନଙ୍କ ପାଖରେ ବାସ୍ ସବୁବେଳେ ରହିବାକୁ ଚାହୁଁଛି, ତାଙ୍କର ବ୍ଲେସିଂସ୍ ମୋ ପାଇଁ ଦରକାର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଜଣାଇବି, ଆପଣ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ ଏବଂ ଆପଣଙ୍କୁ ପୁଣି ଥରେ ବେଷ୍ଟ ୱିସେସ୍ ଜଣାଇବି, ଯେହେତୁ ସୋସିଆଲ ମିଡିଆରେ ମୋଦିଙ୍କ ଏକ୍ସ ପୋଷ୍ଟରେ ଆପଣଙ୍କ ଭଜନ ଗୀତ ରହିଛି, ସେଥିପାଇଁ ଆପଣଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା ଜଣାଇବି। ଆମ ସହିତ ଯୋଡ଼ି ରହିଥିଲେ ଦୀପ୍ତିରେଖା ପାଢ଼ୀ, କଣ୍ଠଶିଳ୍ପୀ। ବହୁତ ବହୁତ ଧନ୍ୟବାଦ ଜଣାଇବି। କିନ୍ତୁ ଓଡ଼ିଶାର ଇଏ ବିଶିଷ୍ଟ କଣ୍ଠଶିଳ୍ପୀ ଦୀପ୍ତିରେଖା ପାଢ଼ୀଙ୍କ କଣ୍ଠଦାନରେ ପ୍ରସ୍ତୁତ ହୋଇଛି ଯେଉଁ ଗୀତ ଦୁର୍ଗତି ନାଶିନୀ ମା, ଏବଂ ଏ ଗୀତକୁ ଗଣମାଧ୍ୟମରେ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକ୍ସ ପୋଷ୍ଟରେ ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ମାଙ୍କ ଆରାଧନାରୁ ମିଳେ ଅପାର ଶକ୍ତି, ଦେବୀଙ୍କ ଆରାଧନା ମନ ପ୍ରାଣରେ ସକାରାତ୍ମକର ଉର୍ଜା ଭରିଦିଏ। ସେପଟେ ଓଡ଼ିଶାର କଳା ଏବଂ ସଂସ୍କୃତିକୁ ସମ୍ମାନ ଜଣାଇଥିବାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।